Hello friends, welcome to my channel. ଆଜି ମୁଁ ବ୍ରେଡ଼୍ ଏବଂ ଦହିକୁ ନେଇକି ଗୋଟେ ରେସିପି ବନେଇଛି, ଯାହାକି ଖାଇବା ପାଇଁ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଏହା ଗୋଟିଏ ସିମ୍ପଲ୍ ବ୍ରେକଫାଷ୍ଟଟିଏ। ଏହା ବହୁତ କମ୍ ସମୟ ମଧ୍ୟରେ ମଧ୍ୟ ବନେଇ ହେଇଯାଉଛି। ଖାଇବା ପାଇଁ ମଧ୍ୟ ଏହା ବହୁତ ଟେଷ୍ଟି ଲାଗେ। ତେବେ ଚାଲନ୍ତୁ ବନେଇବା ଆଜିର ରେସିପି ବ୍ରେଡ଼୍ ଉପମା। ଏହି ରେସିପିକୁ ବନେଇବା ପାଇଁ ମୁଁ ଏଠି 6 ପିସ୍ ବ୍ରେଡ଼୍ ନେଇଛି। ମୁଁ ଏଠି ଫ୍ରେଶ୍ ବ୍ରେଡ଼୍କୁ ୟୁଜ୍ କରିଛି। ଆପଣମାନେ ଏହାକୁ ଘରେ ରହିଯାଇଥିବା ବଳକା ବ୍ରେଡ଼୍ରୁ ମଧ୍ୟ ବନେଇ ପାରିବେ। ପ୍ରଥମେ ମୁଁ ଏହାକୁ କାଟିକି ଛୋଟ ଛୋଟ ପିସେସ୍ କରିନେବି। ଏହାକୁ ଛୋଟ ପିସେସ୍ କରିକି ଉପମା ବନେଇଲେ ଦେଖିବା ପାଇଁ ଭଲ ଲାଗିବା ସହିତ ଖାଇବା ପାଇଁ ମଧ୍ୟ ଭଲ ଲାଗେ। ଦେଖନ୍ତୁ, ବ୍ରେଡ଼୍ର ପିସେସ୍କୁ ଏମିତି ଛୋଟ ସାଇଜ୍ କରିକି କାଟିନେଲି। ବ୍ରେଡ଼୍ ସାଇଜ୍କୁ ଆପଣଙ୍କ ଇଚ୍ଛା ଅନୁସାରେ ଛୋଟ ବଡ଼ ମଧ୍ୟ କରିପାରନ୍ତି। ଏଇଠି ମୁଁ ସବୁ ବ୍ରେଡ଼୍କୁ ଏମିତି ଛୋଟ ପିସେସ୍ କରିକି କାଟିନେଲି। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଏହି ଉପମାକୁ ବନେଇବା ପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ କରେଇକୁ ବସାଇ ନେଲି। କରେଇଟି ଭଲ ଭାବରେ ଗରମ ହୋଇଗଲା ପରେ ସେଥିରେ 2ରୁ 3 ଚାମଚ ତେଲ ଦେଇଦେଲି। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ସେଥିରେ 1 ଚାମଚ ସୋରିଷକୁ ଦେଇଦେଲି। ସୋରିଷ ଫୁଟିଗଲା ପରେ କାଟି ରଖିଥିବା କଞ୍ଚା ଲଙ୍କାକୁ ସେଥିରେ ଆଡ଼୍ କରିଦେଲି। ଅଳ୍ପ କିଛି ଭୃସୁଙ୍ଗା ପତ୍ରକୁ ମଧ୍ୟ ସେଥିରେ ଦେଇଦେଲି। ଭୃସୁଙ୍ଗା ପତ୍ର ଏବଂ କଞ୍ଚା ଲଙ୍କାକୁ ଅଳ୍ପ ଟିକେ ଫ୍ରାଏ କରିସାରିଲା ପରେ ଛୋଟ ସାଇଜ୍ରେ କାଟିକି ରଖିଥିବା ଗାଜର, ଆଳୁ ଏବଂ ପିଆଜକୁ ଆଡ଼୍ କରିଦେଲି। ଭେଜିଟେବୁଲ୍ ଆପଣଙ୍କ ପସନ୍ଦ ଅନୁସାରେ ଆଉ କିଛି ମଧ୍ୟ ଆଡ଼୍ କରିପାରିବେ, ଯେମିତିକି ବିନ୍ସ, ଫୁଲକୋବି, କ୍ୟାପ୍ସିକମ୍ ଏସବୁ ମଧ୍ୟ ଏଥିରେ ୟୁଜ୍ କରିପାରିବେ। ଏବେ ଏଥିରେ ଟେଷ୍ଟ ଅନୁସାରେ ଲୁଣ ଆଡ଼୍ କରିଦେଲି। ହାଫ୍ ଚାମଚ ହଳଦୀ ଏଥିରେ ଆଡ଼୍ କଲି। ଏସବୁକୁ ପରିବା ସହିତ ଭଲ ଭାବରେ ଗୋଳେଇ ସାରିଲା ପରେ ଏହା ସିଝିବା ପାଇଁ ଏଥିରେ କଭର୍ ଦେଇକି 2 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଛାଡ଼ିଦେବି। ଏଇଠି ମୁଁ ହାଫ୍ କପ୍ ଦହି ନେଇଛି। ଏଥିରେ ଟେଷ୍ଟ ଅନୁସାରେ ଲୁଣ ଏବଂ ହାଫ୍ ଚାମଚ ଲଙ୍କାଗୁଣ୍ଡ ଦେଇକି ତାକୁ ଭଲ ଭାବରେ ଗୋଟେ ଗୋଳେଇ ନେବି। ଏହି ଉପମା ବନେଇବା ପାଇଁ ଏଠି ଫ୍ରେଶ୍ ଦହି ୟୁଜ୍ କରିବେ। ଦହି ଜମାରୁ ବେଶୀ ଖଟା ହୋଇନଥିବା ଦରକାର। ଏପଟେ ପରିବା ସିଝିବା ମଧ୍ୟ 2 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଏଥିରୁ କଭରକୁ ଖୋଲି ନେବି ଏବଂ 1 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଭଲ ଭାବରେ ଫ୍ରାଏ କରିବି। ଏଥିରେ ଏବେ ହାଫ୍ କପ୍ରୁ କମ୍ ପାଣି ଆଡ଼୍ କଲି ଏବଂ ଏହାକୁ 1 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କୁକ୍ କରିବି। ଏବେ ଏଥିରେ ଗୋଳେଇକି ରଖିଥିବା ଦହିକୁ ଆଡ଼୍ କରିଦେବି। କରେଇରେ ଦହି ଢାଳିବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବେ ଏବଂ କଣ୍ଟିନ୍ୟୁ ଏହାକୁ ଏମିତି ଗୋଳେଇବେ। ଦହି ଫୁଟିବା ପର୍ଯ୍ୟନ୍ତ ଏହାକୁ ଏମିତି କଣ୍ଟିନ୍ୟୁ ଗୋଳେଇବା ପାଇଁ ପଡ଼ିବ, ନହେଲେ ଦହି ଗରମରେ ଛିଣ୍ଡିଯିବ, ଯାହାକି ଖାଇବା ପାଇଁ କିମ୍ବା ଦେଖିବା ପାଇଁ ଜମାରୁ ଭଲ ଲାଗିବ ନାହିଁ। ଦେଖନ୍ତୁ, ବର୍ତ୍ତମାନ ଦହି ଫୁଟି ଆସିଲାଣି। ଏବେ ଏଥିରେ କାଟିକି ରଖିଥିବା ବ୍ରେଡ଼୍ ପିସେସ୍କୁ ଆଡ଼୍ କରିଦେଲି। ବର୍ତ୍ତମାନ ଏହାକୁ ଧୀରେ ଧୀରେ ଭଲ ଭାବରେ ଗୋଳେଇ ନେବି। ଏହାକୁ ବେଶୀ ସମୟ ଜମାରୁ ବି ଗୋଳେଇବେନି, ନହେଲେ ତ ବ୍ରେଡ଼୍ ପିସେସ୍ ଭାଙ୍ଗିଯିବ। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା ସୁପର ଟେଷ୍ଟି ବ୍ରେଡ଼୍ ଉପମା। ଏବେ ଏଥିରେ କାଟି ରଖିଥିବା କିଛି ଧନିଆ ପତ୍ରକୁ ଆଡ଼୍ କରିଦେଲି ଏବଂ ଏହାକୁ ଗୋଟେ ସର୍ଭିଂ ପ୍ଲେଟ୍ରେ ଖୋଲି ନେବି। ଏହି ଉପମାଟି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ବିଶେଷ କରି ଛୋଟ ପିଲାମାନେ ଏହାକୁ ଖାଇବା ପାଇଁ ବେଶୀ ପସନ୍ଦ କରନ୍ତି। ଆଶା କରୁଛି ଆଜିର ମୋର ଏ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ମୋର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଘରେ ଥରେ ନିଶ୍ଚୟ ଏହାକୁ ଟ୍ରାଏ କରିବେ ଏବଂ ଏହା କେମିତି ଲାଗିଲା ଆପଣଙ୍କ ଅନୁଭବ ତଳେ ଥିବା କମେଣ୍ଟ ବକ୍ସରେ ମୋ ସହିତ ସେୟାର କରିବେ। ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତଳେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ, ଯାହାଫଳରେ କି ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣ ପାଇପାରିବେ। ତେବେ ଆଜି ପାଇଁ ରହୁଛି, ପୁଣି ଦେଖାହେବ ନେକ୍ସଟ ଗୋଟେ ଭିଡ଼ିଓରେ। Bye bye, thank you.